Hello, good morning. ପ୍ୟାର ଅନ୍ଧା ହେ, ମା ପାଇଁ ଏଇ ଶବ୍ଦଟା ଥିଲା, କେବଳ ମା ପାଇଁ ଥିଲା ପ୍ୟାର ଅନ୍ଧା। କାରଣ କ'ଣ ଥିଲା ନା, ଯେତେବେଳେ ମା ପେଟରେ ପିଲା ଥିଲା ସେ ସମୟରେ ମା ଜାଣିନଥିଲା ପୁଅ କି ଝିଅ, କଳା କି ଗୋରା, ସ୍ୱାସ୍ଥ୍ୟବାନ କି ବିକଳାଙ୍ଗ, ନ ଜାଣି ମଧ୍ୟ ସେ ଅନ୍ଧ ଭାବରେ ସେ ଛୁଆଟିକି ପାଳନ ଲାଳନ କରିବା ପାଇଁ ଯେତେ ସମ୍ଭବ ସେ ତା'ର ପ୍ରଚେଷ୍ଟା ଜାରି ରଖିଥିଲେ କେବଳ ମା, କିଛି ନ ଜାଣି ମଧ୍ୟ। କିନ୍ତୁ ଏଇ ଶବ୍ଦଟାକୁ ଆଜିକାଲିର ଯେଉଁ ଯୁବପିଢ଼ି ଅଛନ୍ତି କିମ୍ବା ଯୁବକମାନେ ଅଛନ୍ତି କି ଛୁଆ ଅଛନ୍ତି, ସେମାନେ କ'ଣ ହାଇଜାକ୍ କରିନେଲେ ପ୍ୟାର ଅନ୍ଧା ହେ। ଏଇ ଯେଉଁ ଯୁବପିଢ଼ି ଏଇ ଶବ୍ଦଟାକୁ ହାଇଜାକ୍ କରିନେଲେ, ସେ କ'ଣ କଲେ ନା, ସକଲ ଦେଖିକି, ଚେହେରା ଦେଖିକି, ଧନ ଦେଖିକି ବା କାହାର କାମୟାବ, କାହାର ରୋଜଗାର ଦେଖିକି ସେମାନେ କ'ଣ କଲେ ନା, ଏଇଟା ପ୍ୟାର ଅନ୍ଧା ହେ ଶବ୍ଦଟାକୁ ବ୍ୟବହାର କରିନେଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି ନା, ଯେତେବେଳେ ହେଇଯାଉଛି ପ୍ୟାର, ସେ ସମୟରେ ଅବଶ୍ୟ ଆଉ ଦେଖୁନାହାନ୍ତି, ସକଲ ଦେଖୁନାହାନ୍ତି, ସୁରତ ଦେଖୁନାହାନ୍ତି, ଏସବୁ ଜିନିଷ ଆଜିକା ଯୁବପିଢ଼ି ଦେଖୁନାହାନ୍ତି। କିନ୍ତୁ ଯେଉଁ ପ୍ୟାର ଅନ୍ଧା ଏ ଶବ୍ଦଟା, ଏଇଟା ସିର୍ଫ କେବଳ ମା ପାଖରୁ ଆସିଛି। ମା ନିଜ ଛୁଆକୁ ପେଟରେ ଛୁଆ ରହିଲା ଦିନଠୁ ଅନ୍ଧ ଭାବରେ ଭଲ ପାଇଛି, ସେଇଟାକୁ ଯୁବପିଢ଼ି ଆଜିକା ଦିନରେ ହାଇଜାକ୍ କରି ନେଇଛନ୍ତି।